ତାମନପଲ୍ଲୀଠାରେ ଶହୀଦ ଲକ୍ଷ୍ମଣ ନାୟକ ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ରେ ଆଲମା ଦଳ ବିଜୟ। ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ତାମନପଲ୍ଲୀ ଗ୍ରାମରେ ବହୁ ଚର୍ଚ୍ଚିତ ଲକ୍ଷ୍ମଣ ନାୟକ ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ ଗତ 6 ତାରିଖରେ ଆରମ୍ଭ ହୋଇଥିବା ବେଳେ ଆଜି ଘରୋଇ ଦଳ ତାମନପଲ୍ଲୀ ଏବଂ ଆଲମା ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି।
कृपया करके वो स्थान छोड़ दे अति शीघ्र, वरना अगर आप हमारे बातों को, कमेटी को रूल और रेगुलेशन के बाहर जाएंगे तो हम कानूनी कार्रवाई की जाएगी।
ଟେଲ୍ ସାଇଡ୍ ହବ। ସାଇଡ୍।
शायद हमारे वॉलंटियर अब तक ना पहुंचे, इसीलिए मैं आपसे निवेदन करना चाहता हूं।
ସାଇଡ୍। ତାମାନପଲ୍ଲୀ ଟସ୍ ଜିତି ସାଇଡ୍ ନାହିଁ।
ଘରୋଇ ଦଳ ତାମନପଲ୍ଲୀକୁ ଆଲମା ଦଳ 4-0 ଗୋଲରେ ପରାସ୍ତ କରି ଚାମ୍ପିୟନ ହୋଇଛି। ଆଲମା ଦଳ ଲକ୍ଷ୍ମୀ ପୋଡ଼ିଆମି ମ୍ୟାନ୍ ଅଫ୍ the match ହୋଇଥିବା ବେଳେ ଆଲମା ଦଳର ସମସ୍ତ କଥା ବୁଝାବୁଝି କରୁଥିବା ୟୁସୁଫ ଖାନ ସମସ୍ତଙ୍କୁ ଆଭାର ପ୍ରକଟ କରିଛନ୍ତି। ଉକ୍ତ ଫାଇନାଲ ମ୍ୟାଚ୍ରେ ପୂର୍ବତନ ବିଧାୟକ ଶ୍ରୀ ମାନସ ମାଡକାମି, ପୂର୍ବତନ ବିଧାୟକ ମୁକୁନ୍ଦ ସୋଡ଼ି, କାଲିମେଳା ବ୍ଲକ ଅଧ୍ୟକ୍ଷା ସୁବାସିନୀ ସୋଡ଼ି, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ଗୋପାଳକୃଷ୍ଣ ପଣ୍ଡା, ମହାରାଜପଲ୍ଲୀ ସରପଞ୍ଚ ମୁତା ସୋଡ଼ି, ସରପଞ୍ଚ ଦୁର୍ଗାଚରଣ ମାଢ଼ି ପ୍ରମୁଖ ଯୋଗ ଦେଇଥିଲେ। ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।